ମନ ବଦଳିଲେ ଏମଏଲଏ, ସମୀକରଣ ହେଲା ଧ୍ୱଂସ। ଭୋଟ ଗଲା ଅନ୍ୟ ପକ୍ଷକୁ, ପ୍ଲାନ୍ କାହାର, ଲାଭ କାହାର? ଚୁପ୍ ଏମଏଲଏ, କିନ୍ତୁ ପଛରେ ଚାଲିଛି ବଡ଼ ଡିଲ୍। କ୍ରସ୍ ଭୋଟିଂ ନୁହେଁ, ଏହା ହେଉଛି ସତ୍ତା ବଦଳର ସିକ୍ରେଟ ମିଶନ। ଆଜି ଭୋଟ ବଦଳିଲା, କାଲି ସରକାର ବଦଳିବ କି? ଦଳରେ ରହି ଦଳକୁ ଘାତ, 11 ଆସନରେ କ୍ରସ୍ ଭୋଟିଂର ରାଜନୀତିକ ଭୂମିକମ୍ପ। ହଁ ଦର୍ଶକ ବନ୍ଧୁ, ଦଳରେ ରହି ଦଳକୁ ଘାତ। ରାଜ୍ୟ ରାଜନୀତିରେ ଘଟିଛି ଏମିତି ଏକ ଘଟଣା, ଯାହା 11ଟି ଆସନରେ ଶକ୍ତିର ସମୀକରଣକୁ ଓଲଟାଇ ଦେଇଛି। ରାଜ୍ୟସଭା କ୍ରସ୍ ଭୋଟିଂ, ଏହା କେବଳ ଭୋଟ ନୁହେଁ, ଏହା ହେଉଛି ଏକ ପୂରା ରାଜନୈତିକ ଗେମ୍ ପ୍ଲାନ୍। ସୂଚନା ଅନୁଯାୟୀ, 8 ଜଣ ବିଜେଡି ଓ 3 ଜଣ କଂଗ୍ରେସ ବିଧାୟକ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରି ବିଜେପି ପକ୍ଷକୁ ଭୋଟ ଦେଇଛନ୍ତି। ଏକପଟେ ଦଳ, ଅନ୍ୟପଟେ ବ୍ୟକ୍ତିଗତ ଲାଭ ଏବଂ ମଧ୍ୟରେ ଚାଲିଛି ପାୱାର ଗେମ୍। ସବୁଠାରୁ ବଡ଼ ଟ୍ୱିଷ୍ଟ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କୁ ଏବେ ମିଳିଛି ଶାସକ ଦଳର ଶୁଭ ଦୃଷ୍ଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିଧାୟକଙ୍କୁ ଅପରାଧୀ କହିବା ମାନେ ଲୋକଙ୍କୁ ଅପମାନ। ଏହି ଏକ ବକ୍ତବ୍ୟ ରାଜନୀତିରେ ଆଉ ଆଗୁନ ଲଗାଇ ଦେଲା। ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ଗୁରୁତର ଭାବେ ନେଇଛନ୍ତି। କିନ୍ତୁ ତଳ ସ୍ତରରେ କର୍ମୀମାନେ କହିଛନ୍ତି, କିଏ ନିଜ କିଏ ପର ବୁଝିବା ବଡ଼ କଷ୍ଟ। ଏହି ମଧ୍ୟରେ ଆଉ ଏକ ଚମକଦାର ତଥ୍ୟ ହେଉଛି, 2024ରେ ହାରିଥିବା ପ୍ରାର୍ଥୀମାନେ ଏବେ ସରକାରୀ କାମରେ ଆଗରେ, ଯେପରି ସେମାନେ ଅଘୋଷିତ ଏମଏଲଏ। ବାଲେଶ୍ୱର ରବୀନ୍ଦ୍ର ଜୈନଙ୍କ ସକ୍ରିୟତା ସ୍ଥାନୀୟ ରାଜନୀତିକୁ ଆଉ ଗରମ କରିଦେଇଛି ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅସନ୍ତୋଷ ମଧ୍ୟ ଚର୍ଚ୍ଚାରେ। ସମସ୍ତ ଘଟଣା ଏକ କଥା କହୁଛି, ରାଜନୀତି ଏବେ ଆଦର୍ଶ ନୁହେଁ, ଏହା ହେଉଛି ସମୀକରଣ, ସୁବିଧାର ଖେଳ। ଆଜି ଏମଏଲଏଙ୍କ ଏକ ଭୋଟ କାଲି ସରକାର ଲେଖିଦେବ କି? 11 ଆସନର ଏହି ଗେମ୍ 2029 ପର୍ଯ୍ୟନ୍ତ ପାୱାର ଚେଞ୍ଜ କରିଦେବ କି? ଏହା ଦଳଦ୍ରୋହ ନା କି ମାଷ୍ଟର ପଲିଟିକାଲ ଷ୍ଟ୍ରୋକ୍? ଏମିତି ନ୍ୟୁଜ୍ ଦେଖି ଚାଲନ୍ତୁ, ଆମ ଚ୍ୟାନେଲ ସହିତ ସଂଯୋଜିତ ରୁହନ୍ତୁ। Bureau report, ST News Odia.